ସେତେବେଳେ ବୁଲୁଛନ୍ତି ଆଉ ମୁଁ ମଧ୍ୟ ବୁଲୁଛି।
ବଡ ଭାଇ, ଖାଇବା ଦେବତା ଡାକୁଛି, ତାକୁ ନ ଦେଇ ତୁହି କେଉଁ ଦେବତାକୁ ପୂଜୁଛୁ? ଆଜିକାଲି ଯୁଗ ହେଲାଣି ଓଲଟା। ଯୁଗକୁ ଯୁଗ ହିଁ ଗୋଟେ ପରମାନନ୍ଦ ଅଛି। ତେଣୁକରି ଯୁଗ ଯେଉଁ ଅନୁସାରେ ଚାଲୁଛି, ଆମେମାନେ ସେଇ ଅନୁସାରେ ଚାଲୁଛୁ। ତେଣୁକରି ଯୁଗ କାହାକୁ ନେଇ? ଆମମାନଙ୍କୁ ନେଇକି ଯୁଗ। ତେଣୁକରି ଆମେମାନେ ଯୋଉ ଅନୁସାରେ ଚାଲୁଛେ, ଯୁଗ ସେଇ ଅନୁସାରେ ବଡ ଭାଇ, ଏ ପିତା ମାତା ନ ସେବିଲା ସେବିଲା ପଥର, ପଥର ସେବିଲେ।
ଗତି କରୁଛି।
ବଡ ଭାଇ, ପଥର ଦେବତାକୁ ପୂଜା କରିକି କିଛି ଲାଭ ନାହିଁ।
କଥାବତୀ କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଶୁଣନ୍ତ ମନ ଦେଇ।
ବଡ ଭାଇ, ସବୁଠୁ ବଡ ଦେବତା କିଏ ଜାଣିଛ? ମା ଆଉ ବାପା। ତେଣୁକରି ତାଙ୍କୁ ଯଦି ତୁମେ ଖୁସି କରିପାରିବ, ତାଙ୍କର ଯଦି ସେବା ଯତ୍ନ କରିପାରିବ, ତାଙ୍କର ଆଶୀର୍ବାଦ ଥିବ।
ଆଶୀର୍ବାଦ ହେଲେ ସେମାନେ କୃପା କରିବେ।
ହଁ ବଡ ଭାଇ, ବାପା ମାଙ୍କ ସ୍ନେହ ଆଶୀର୍ବାଦ ଯେଉଁ ସନ୍ତାନ ଉପରେ ଥିବ, ସେଇ ସନ୍ତାନ କେବେ ବି ତେଣୁକରି ସବୁଠି ଜିତିକି ଆସିବ।
ହାରିବନି।
ବଡ ଭାଇ, ଛାଡି ଆସ। ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି, ଆଗ ହେଉଛନ୍ତି ମା।
ତାପରେ
ତାରେ ସେଇ ମାଙ୍କୁ ପଦଟିଏ ଡାକିବା। ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି।
ଶାଢ଼ୀ ଚେଞ୍ଜ ତ।
ତେଣୁକରି ସେ ତାରିଣୀ ମାଙ୍କୁ ପଦଟିଏ ଡାକିବା।
ଡାକିବା।
ମା ଲୋ ମା ତାରିଣୀ,
ତୋ ଗୋଡ଼ ହାତ ଲମ୍ବା ଲମ୍ବା, ମା ଖାଇବୁ ଚୂଡ଼ା କଦମ୍ବା, ମା ମତେ ଦହିଆ କରେ, ଦହିଆ କରେ।
ଦହିଆ କରେ ମା, ଚୁଡ଼ା କଦମ୍ବା ଖାଇକି ଆର ଦହିଆ।
ଚୂଡ଼ାକୁ ଦହି ହଉନି କି?
ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ, ମା ଲୋ ମା ତାରିଣୀ। ଏ ବଧି, ତୁମେ ଜାଣିଛ ମା ହେଉଛି ସରଗଠୁ ବଡ। ତେଣୁକରି ମା ବିନା ସଂସାର ଚାଲିବନି। ତୋ ମହିମା ଏ ଜଗତେ, ତୋ ମହିମା ଏ ଜଗତେ, ତୋ ମହିମା ଏ ଜଗତେ, କିଏ
ସରିଲାନି କହୁଛି।